ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପ୍ରାକ୍ ପ୍ରାଥମିକ ଶିକ୍ଷାର ବିକଳ ଚିତ୍ର। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ବୁର୍ଜା ପଞ୍ଚାୟତର ଚିଲିଶଙ୍କା ଗାଁରେ ପ୍ରାକ୍ ପ୍ରାଥମିକ ଶିକ୍ଷାର ସ୍ଥିତି ଅତି ଜଟିଳ। ପ୍ରଶାସନର ଅବହେଳାରୁ ଏଭଳି ସ୍ଥିତି ଲାଗି ରହିଥିବା ସ୍ପଷ୍ଟ ବାରି ହେଉଛି।
ଦେଖନ୍ତୁ ଏହି ଦୃଶ୍ୟ। ଭଙ୍ଗା ଦଦରା ଘରେ କୁନି କୁନି ପିଲାମାନେ ଗଢ଼ୁଛନ୍ତି ଭବିଷ୍ୟତ। ଏ ହେଉଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ବୁର୍ଜା ପଞ୍ଚାୟତର ଚିଲିଶଙ୍କା ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର। ଏହି କେନ୍ଦ୍ରରେ 25 ଛାତ୍ରଛାତ୍ରୀ ଅଛନ୍ତି। ଦୀର୍ଘ ଦିନ ହେବ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଘର ନଥିବାରୁ ଭଙ୍ଗା ଦଦରା ଘରେ ଚାଲିଛି କେନ୍ଦ୍ର। ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
ଆମର ଅଙ୍ଗନବାଡ଼ି ତ କେନ୍ଦ୍ର ତ ନାହିଁ, ଏବେ ସେ ଭାଙ୍ଗା ତୁଟା ହେଇ ପଡ଼ିଛି। କିଏ ଏ ଅଙ୍ଗନବାଡ଼ି ଘର ଉପରେ ତ କିଏ ସରକାର କେ ନଜର ନାହିଁ। ଦୀର୍ଘ 20-25 ବର୍ଷ ହେଲାଣି ସେ ଅଙ୍ଗନବାଡ଼ି କାମ। ପିଲାମାନଙ୍କୁ ପାଠ ସାଠ ପଢ଼ାଇ କରି କାହାର ଦାଣ୍ଡ, କାହାର ପିଣ୍ଡାରେ, କାହାର ଘରେ ଏମିତି କରି ପଢ଼ାଉଛନ୍ତି ପିଲାମାନଙ୍କୁ।
20 ବର୍ଷ ହେବ ଅଙ୍ଗନବାଡ଼ି କେନ୍ଦ୍ର ଭାଙ୍ଗି ନଷ୍ଟ ହୋଇଯାଇଛି। ଏନେଇ ଗ୍ରାମବାସୀ ଅନେକ ଥର ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରିଛନ୍ତି। ମାତ୍ର ପ୍ରଶାସନିକ ସ୍ଥାଣୁତା ପାଇଁ ଗାଁ ଲୋକେ ସୁଫଳ ପାଇନାହାନ୍ତି। ଗାଁ ଲୋକଙ୍କ ଅଭିଯୋଗ ସମ୍ପର୍କରେ ଆମେ ସିଡିପିଓ ପାର୍ବତୀ ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ପ୍ରତିକ୍ରିୟା ଦେବା ବଦଳରେ ହାତ ଟେକି ବ୍ଲକ ପ୍ରଶାସନକୁ ଆଙ୍ଗୁଳି ଦେଖାଇଥିଲେ। ଆମେ ଲକ୍ଷ୍ମୀପୁର ବିଡିଓ ଗୁରେଶ୍ୱର ଭୋଇଙ୍କ ପ୍ରତିକ୍ରିୟା ନେଇଥିଲୁ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ପୁରା ସେ ରୋଡ଼ କଲଙ୍କ ହେଇକି ଖସିକି ପଡ଼ି ଯାଉଛନ୍ତି। ସେ ଡୋର ମାଡ଼କୁ କାହାର ପିଣ୍ଡାରେ କି କାହାର ଦାଣ୍ଡରେ ଏମିତି ଯାଇକରି ଏମିତି ବେଶୀ ହଇରାଣରେ ପିଲାମାନଙ୍କୁ ପଢ଼ାପଢ଼ି କରୁଛନ୍ତି।
ଲେଖିକି ତ ପାର୍ଟିକୁଲାର ଦେଇନାହାନ୍ତି ସେ। ଆମେ ତାଙ୍କର ଯେଉଁ 2 ଲକ୍ଷ ଟଙ୍କା ଅଛି, କନଭର୍ଜେନ୍ସ କରିକି ଆମେ ଏମଜିଏନ୍ଆରଇଜି ପୁଣି 5 ଲକ୍ଷ, ଟୋଟାଲ 7 ଲକ୍ଷରେ ଆମେ ଯେଉଁ ନେକ୍ସଟ ଇୟର ଯେଉଁ ଫାଇନାନ୍ସିଆଲ ଯେଉଁ ଚାଲିଛି, ସେଠି ଆମେ କନଭର୍ଜେନ୍ସରେ ଆମେ ଆକ୍ସନ୍ ପ୍ଲାନ୍ରେ ନେଇକି ତାକୁ ଆମେ ସେ ବିଲ୍ଡିଂଟାକୁ କନଷ୍ଟ୍ରକ୍ସନ୍ କରିବୁ। ନିଶ୍ଚିତ ଭାବରେ ଆମେ ଧ୍ୟାନ ରଖିବୁ, ଯେଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ନ୍ୟୁଟ୍ରିସନ୍ ରିଲେଟେଡ଼ ଅଛି ଛୁଆମାନଙ୍କର। ନିଶ୍ଚିତ ଆମେ ଏଟାକୁ ସିରିୟସଲି ନେବୁ ଆଉ ନିଶ୍ଚିତ ଭାବରେ ଆମେ ତାକୁ କନଷ୍ଟ୍ରକ୍ସନ୍ କରିକି ଆମେ କାର୍ଯ୍ୟକ୍ରମ ବି କରାଇବୁ।
ଗାଁ ଲୋକଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ କର୍ଣ୍ଣପାତ କରୁନାହିଁ। ଯଦି କିଛି ଅଘଟଣ ଘଟେ, ତେବେ ପ୍ରଶାସନ ଦାୟୀ ରହିବ।
କେବେ ଏହି ଛାତ୍ରଛାତ୍ରୀଙ୍କ ପାଇଁ ନୂତନ ଘର ନିର୍ମାଣ ହେବ, ତାହା ହିଁ ଦେଖିବାକୁ ରହିଲା। ଲକ୍ଷ୍ମୀପୁରରୁ ପାତ୍ର ପିଲିଣ୍ଟି, କଳିଙ୍ଗ ଟିଭି।